ରତ୍ନଗିରି ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବୌଦ୍ଧ ଜୟନ୍ତୀ ସମାରୋହ 2025 ବେଶ୍ ଧୁମଧାମରେ ପାଳିତ ହୋଇଛି। ପରିଷଦର ସ୍ଥାୟୀ ସଭାପତି ଦୁଃଖୀରାମ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ଏବଂ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ବୈଷ୍ଣବ ଚରଣ ସାମଲ ଯୋଗ ଦେଇଥିଲେ। ଏହା ସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଥିବା ବ୍ୟକ୍ତିବିଶେଷ ଗୋପବନ୍ଧୁ ରମାଦେବୀ ଆଶ୍ରମର ସେବିକା ସୀତାରାଣୀ ଦେଓଙ୍କୁ ରମାଦାସ ସମ୍ମାନ, ବିଶିଷ୍ଟ ଶିକ୍ଷାବିତ୍ ସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁଙ୍କୁ ଗୋବିନ୍ଦ ଚନ୍ଦ୍ର ମହାନ୍ତି ସମ୍ସ୍ମୃତି ସମ୍ମାନ, ଚଳଚ୍ଚିତ୍ର ସିରିଏଲ ଅଭିନେତ୍ରୀ ଅଳକା ଶତପଥୀଙ୍କୁ ଦାଶରଥୀ ସାମଲ ସମ୍ସ୍ମୃତି ସମ୍ମାନ, ଶିକ୍ଷାବିତ୍ ଗୋପବନ୍ଧୁ ଦାସଙ୍କୁ ଗୋବିନ୍ଦ ଚନ୍ଦ୍ର ଜେନା ସମ୍ମାନ, ଶିକ୍ଷାବିତ୍ ବସନ୍ତ କୁମାର ପ୍ରଧାନଙ୍କୁ ପୁଷ୍ପଗିରି ଜ୍ୟୋତି ସମ୍ମାନ ଓ ଶିକ୍ଷାବିତ୍ ସଚ୍ଚିଦାନନ୍ଦ ମଲ୍ଲିକଙ୍କୁ ପ୍ରଦାନ କରାଯାଇଥିଲା। ଏହି ଉତ୍ସବରେ ଡକ୍ଟର ନୃସିଂହ ଚରଣ ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପରିଷଦର ସମ୍ପାଦକ ମକରଧ୍ୱଜ ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସେହିପରି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦିଲୀପ କୁମାର ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଅଜୟ କୁମାର ବଳ ଧନ୍ୟବାଦ ଦେଇଥିଲେ।
ଏଠି ପ୍ରତିବର୍ଷ 1963 ମସିହା ଠାରୁ 6 ଦଶନ୍ଧିରୁ ଉର୍ଦ୍ଧ୍ୱ ହେଲାଣି। ଏଠି ବୌଦ୍ଧ ଧର୍ମର ବିକାଶ, ବୌଦ୍ଧ ସଂସ୍କୃତିର ବିକାଶ ପାଇଁ ଏଠି ପୁଷ୍ପଗିରି ପରିଷଦ ଗଠନ କରାଯାଇଥିଲା। ଏଥିସହିତ ଆମେ ଲୋକହିତକର କାର୍ଯ୍ୟ କିଛି କରୁଛୁ। ସେଠି ହେଉଛି ବୃକ୍ଷରୋପଣ, ସାମାଜିକ କାର୍ଯ୍ୟ, ମେଧା ଅନ୍ୱେଷଣ ଆଉ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା, ଆଉ ବୃକ୍ଷରୋପଣ, ଏମିତି ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ଏହି ଅନୁଷ୍ଠାନରେ ଆମେ ଯେଉଁଠି ବସି ଠିଆ ହେଇଛନ୍ତି, ଏଠି ମଧ୍ୟ 80,000 ଟଙ୍କା ଖର୍ଚ୍ଚ କରି ଏ ଅନୁଷ୍ଠାନଟିର ମାଟି ପକାଇବା, ପେଣ୍ଡାଲ କରିବା, ଆକୁ ମଧ୍ୟ କରିଛୁ। ଏବଂ ଆଗେ ଜଣେ ଘର ନଥିଲା, କୋଠା ଚାଳ ଘର ଥିଲା, ସ୍ୱାଧୀନତା ସଂଗ୍ରାମୀ, ତାକୁ ମଧ୍ୟ ଘର କରିବାର ସୁଯୋଗ କରିଦେଇଛୁ। ସୁଯୋଗ ଦେଇ ଟଙ୍କା ଦେଇକି ଘର କରାଇଛୁ। ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଇକି କରୁଛୁ ଏବଂ ଆଗାମୀ ଦିନରେ ଆମେ ଆଶା ରଖିଛୁ ଏ ପରିଷଦ ଆଗକୁ ଆଗକୁ ବଢ଼ି ଚାଲୁ। ବହୁ ବାଧାବିଘ୍ନ ଘଟି ଆଜି ଏଭଳି ପରିସ୍ଥିତିରେ ଆସି ପହଞ୍ଚିଛି, ଉନ୍ନତି କରି କରିକା ଚାଲିଛି। ତେଣୁ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଆମେ ଚାହୁଁଛୁ। ହେଲେ ଆମେ ନିଶ୍ଚିତ ଭାବେ ଆମେ ପରିଷଦ ଆଗକୁ
ନିଶ୍ଚିତ ଭାବରେ ଆଜି ବୌଦ୍ଧ ପ୍ରସିଦ୍ଧ ରତ୍ନଗିରି, ଯେଉଁ ରତ୍ନଗିରି ଆମ ବରୀବାସୀଙ୍କୁ ସମଗ୍ର ବିଶ୍ୱରେ ଗୋଟେ ପେହଚାନ ଦେଇଛି, ତ ସେ ମାଟିରେ ଆଜି ପୁଷ୍ପଗିରି ପରିଷଦ ତରଫରୁ ବୁଦ୍ଧ ଜୟନ୍ତୀ ଅନୁଷ୍ଠିତ ହେଇଛି। ଏଥିରେ ବହୁତ ବରୀ ଅଞ୍ଚଳର ଜ୍ଞାନୀ ଗୁଣୀ ଗୁରୁଜନମାନେ ଏଥିରେ ସାମିଲ ହେଇଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ଜାଗା ପାଇଁ, ମା ମାଟି ପାଇଁ ଆମର ପରିଚୟ, ସେ ମାଟିକି ନ ଭୁଲି ଏ ମାଟିର କେମିତି ଆଗାମୀ ଦିନରେ ଉନ୍ନତି କରିହେବ, ନିଶ୍ଚିତ ଭାବରେ ସେ କଥାକୁ ରଖିବାକୁ ପଡ଼ିବ। ନିଶ୍ଚିତ ଭାବରେ ମୁଁ ବରୀର ପୁଅ ହିସାବରେ, ବରୀର ବିଧାୟକ ହିସାବରେ ମୋ ପ୍ରୟାସ ଜାରି ରହିଛି। ଆଗାମୀ ଦିନରେ ଆହୁରି ଏ ପ୍ରୟାସ ଜୋରସୋର ଜାରି ରହିବ।
ଯାଜପୁର ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।